ଭବିଷ୍ୟତ ଗଢ଼ୁଥିବା ଶିକ୍ଷାକେନ୍ଦ୍ରର ଏବେ ଭବିଷ୍ୟତ ପାଇଁ ଚିନ୍ତା। ଶିକ୍ଷାଦାନ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସତ, କିନ୍ତୁ ପାଠ ପଢ଼ାଇବା ପାଇଁ ନା ଅଛି ଭଲ ଶ୍ରେଣୀଗୃହ, ନା ଅଛି ଅନୁସାଙ୍ଗିକ ପାଠ୍ୟ ସାମଗ୍ରୀ। ମାତ୍ର 400 ବର୍ଗଫୁଟ କୋଠରୀରେ ପାଞ୍ଚଟି ଶ୍ରେଣୀକୁ ଗୋଟିଏ କଳାପଟାରେ ପାଳି କରି ଚାଲିଛି ପାଠପଢ଼ା। ଖାଲି ଲୋକ ଦେଖାଣିଆ ପାଇଁ ପିଲା ବସି ପାଠ ପଢ଼ିବା ପାଇଁ ପଡ଼ିଛି ଚକାଚକ ଟାଇଲ୍, କିନ୍ତୁ ଉପରକୁ ଢାଙ୍କି ହୋଇ ରହିଛି ପୁରୁଣା ଦତରା ଫଟା ଟିଣ ଓ କଣା କଣା ଆଜବେଷ୍ଟ। କେଉଁଠି କାନ୍ଥ ଫାଟି ଆଁ କଲାଣି ତ କେଉଁଠି ଟିଣ ପଟୁ ସୂର୍ଯ୍ୟଚନ୍ଦ୍ର ଦେଖାଯିବା ସହ ଅସରାଏ ବର୍ଷାରେ ସ୍କୁଲରେ ପଡ଼ୁଛି ବର୍ଷା ପାଣି। ଶିକ୍ଷାର ଏମିତି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମଥୁରା ପଞ୍ଚାୟତ ଅନ୍ତର୍ଗତ କାକୁଡ଼ିଆ ପ୍ରକଳ୍ପ ବିଦ୍ୟାଳୟରେ। ଉକ୍ତ ବିଦ୍ୟାଳୟଟି 2014 ମସିହା ନିକଟସ୍ଥ ଗୁଡ଼ିମାଳରେ ସ୍ଥାପିତ ହୋଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଭିତ୍ତିଭୂମି ନଥିବା ଯୋଗୁଁ ଗୋଟିଏ ଭଙ୍ଗା କୋଠରୀରେ ପାଞ୍ଚଟି ଶ୍ରେଣୀର 112 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଚାଲିଛି ପାଠପଢ଼ା।
ମୋ ନାଁ ସରୋଜ ବେହେରା। ମୁଁ ପଞ୍ଚମ କ୍ଲାସ୍ ପଢ଼ୁଛି ଓ ବର୍ଷା ଦିନେ ଆମର ଟିଣ ଘର, ବହିବାକୁ ଅସୁବିଧା ହେଉଛି ଓ ଗୋଟେ କ୍ଲାସ୍ରେ ପାଞ୍ଚଟା କ୍ଲାସ୍ ଆଉ ଆମର ବ୍ଲାକ୍ ବୋର୍ଡ଼ ଦୁଇଟା, ରୋଷେଇ ରୁମ୍ ପାଇଁ ଅସୁବିଧା।
ଏହି ଆଜବେଷ୍ଟ ଘରଟି ପୂର୍ବରୁ ଅସୁରକ୍ଷିତ ଗୃହ ବୋଲି ଘୋଷଣା କରାଯାଇଥିଲେ ମଧ୍ୟ ଏହି ଅସୁରକ୍ଷିତ ଗୃହକୁ କିଭଳି, କାହା ନିର୍ଦ୍ଦେଶରେ ବିଦ୍ୟାଳୟ ଚାଲିବା ପାଇଁ ଅନୁମତି ଦିଆଯାଇଥିଲା, ତାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ଉଠିଛି। ଗୋଟିଏ କଳାପଟାରେ କିଭଳି ବିଭିନ୍ନ ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଯାଉଥିବ, ଏଥିରୁ ସ୍ପଷ୍ଟ ଅନୁମେୟ କରିହେଉଥିବ। ଏଠି ପିଇବା ପାଣିର ଘୋର ସଙ୍କଟ, ତା ସାଙ୍ଗକୁ ରୋଷେଇ ଗୃହର ଅଭାବ ସହିତ ଗୋଦାମ ଗୃହ ଓ ଅଫିସ ଗୃହ ନଥିବା କାରଣରୁ ସେହି ଗୋଟିଏ ସ୍ଥାନରେ ପାଠପଢ଼ା, ଗୋଦାମ ଗୃହ ଓ ସ୍କୁଲର ଅଫିସ କାମ ସବୁ ଭାଗ ଭାଗ ହୋଇ ଚାଲିଛି।
ସୁଲତା କୁମାର ଦଳାଇ।
କ'ଣ କହିବେ, ସ୍କୁଲରେ କ'ଣ ଅସୁବିଧା ଲାଗି ରହିଛି?
ସ୍କୁଲରେ ତ ପିଲାମାନଙ୍କ ପାଇଁ ପୁରା ଅସୁବିଧା ଅଛି। ସ୍କୁଲ ଗୃହ କମ୍।
ଆଉ କ'ଣ ସମସ୍ୟା ଅଛି?
ପାଣିର ସମସ୍ୟା ଅଛି।
ଅଭିଯୋଗ କରୁଛନ୍ତି?
ହଁ ସାର୍, କରିଥିଲି।
କ'ଣ କହିଛନ୍ତି?
ମାନେ ଆମର ସ୍କୁଲ ଦରକାର ଗୋଟେ ଜାଗା ଦେବା ପାଇଁ।
ନିଜସ୍ୱ ଜାଗା ଦରକାର।
ହୁଁ।
ଆପଣ ପରିଚୟ?
ମୋ ନାଁ ରୀତା କୁମାରୀ ପାତ୍ର, କାକୁଡ଼ିଆ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
କ'ଣ କହିବେ? ଅନେକ
ବିଦ୍ୟାଳୟର ତ ନିଜସ୍ୱ ଶ୍ରେଣୀ କୋଠରୀ ନାହିଁ। ଆଉ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆମ ବିଦ୍ୟାଳୟ ପାଇଁ ନିଜସ୍ୱ ଗୋଟେ ଶ୍ରେଣୀ, ନିଜସ୍ୱ ଗୃହ ନିର୍ମାଣ କରାଯାଉ ଅତି ଶୀଘ୍ର। ପିଲାଙ୍କ ପାଠ ପଢ଼ିବା, ଫେରେ ମଧ୍ୟାହ୍ନ ଭୋଜନ ଯେଉଁ ରୋଷେଇ ହେଉଛି, ତା ପାଇଁ ବି ମଧ୍ୟ ଅବ୍ୟବସ୍ଥା ହେଉଛି। ପିଲାଙ୍କ ଖାଇବା ପାଇଁ, ବସିବା ପାଇଁ ସେହିପରି ସୁବିଧା ନାହିଁ। ଆଉ ପିଲାଙ୍କ ପାଠ ପଢ଼ିବା ପାଇଁ ମଧ୍ୟ ସେମିତି ସୁବିଧା ନାହିଁ। ଆଉ ଆମର MDM ଯେଉଁ ଆସୁଛି ଚାଉଳ, ମଧ୍ୟାହ୍ନ ଭୋଜନ ରଖିବା ପାଇଁ, ଆଉ ପାଠ ପଢ଼ାର ଶିକ୍ଷଣ ସାମଗ୍ରୀ, ଖେଳ ସାମଗ୍ରୀ, ଏଇଗୁଡ଼ାକ ସମସ୍ୟା ରଖିବା ପାଇଁ ନିହାତି ଦରକାର ଆମର ନିଜସ୍ୱ ଗୃହ। ବିଦ୍ୟାଳୟ ପାଇଁ ନିଜସ୍ୱ ଗୃହ ନିହାତି ଦରକାର, ଆବଶ୍ୟକ।
ଏ ନେଇ କାହାକୁ ଅଭିଯୋଗ କରୁଛନ୍ତି ଆପଣ?
ହଁ, ମୁଁ ବିଓଙ୍କୁ ତ ଜଣେଇଛି। ଆମର ବିଓଙ୍କୁ, ବିଡ଼ିଓଙ୍କୁ ବର୍ତ୍ତମାନ ଜଣେଇଛି। ପୂର୍ବରୁ ମଧ୍ୟ ଜଣେଇଥିଲି। ଆଉ ଗୋଟେ ପଟ୍ଟା ମଧ୍ୟ ଆପ୍ଲାଏ କରାଇଛି RI ପାଖକୁ ଯାଇକି। ସେଇ ତହସିଲଦାର ମ୍ୟାଡ଼ାମ୍ ପକେଇଛି। ମାର୍ଚ୍ଚ 2025ରେ ମୁଁ ଦେଇଥିଲି, ପଟ୍ଟା ପାଇଁ ଆବେଦନ କରିଥିଲି। ବର୍ତ୍ତମାନ ସୁଦ୍ଧା ମୁଁ ପଟ୍ଟା ମିଳିନି, ହସ୍ତାନ୍ତର ହେଇନି। ଆଉ ସେଥିପ୍ରତି ମଧ୍ୟ ଏବେ ପୁଣି ଆଉ ଥରେ ମୁଁ ଜଣେଇଛି, ବିଓଙ୍କୁ ଜଣେଇଛି, ଆମ ତହସିଲଦାର ମ୍ୟାଡ଼ାମ୍ ଜଣେଇଛି, ବିଡ଼ିଓଙ୍କୁ ମଧ୍ୟ ଜଣେଇଛି। କିନ୍ତୁ ଅତି ଶୀଘ୍ର ହେଇଯିବ ବୋଲି ମ୍ୟାଡ଼ାମ୍ ମୋତେ କହିଥିଲେ ପଟ୍ଟା। ଆଉ ବର୍ତ୍ତମାନ ସୁଦ୍ଧା ଏତିକି ଅଛି।
କେବଳ ଏତିକି ନୁହେଁ, ଛାତ୍ରଛାତ୍ରୀଙ୍କ ପାଇଁ ଶୌଚାଳୟର ସେଭଳି କୌଣସି ସୁବିଧା ନଥିବାରୁ ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। ବିଶେଷ କରି ଛାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ମାଟିରେ ବସି ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଉଥିବା ଭଳି ଚିତ୍ର ଦେଖିବାକୁ ମିଳିଛି। ଏନେଇ ଆମେ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ଶୁଣନ୍ତୁ ଏନେଇ କ'ଣ ପ୍ରତିକ୍ରିୟା ଆସିଛି।
କାକୁଡ଼ିଆ ପ୍ରାଥମିକ ବିଦ୍ୟାଳୟର ନୂତନ ସେଇ ସ୍କୁଲଟି ମେର୍ଜର ପାଇଁ ପୂର୍ବରୁ ଗୋଟେ 25 ମସିହାରେ ଚିଠି କରାଯାଇଥିଲା। ଆଉ ବର୍ତ୍ତମାନ କ'ଣ ତାର ପୋଜିସନ୍ ଅଛି ଯେ ସେ ତା ପାଇଁ ସରକାରୀ ଜମିରେ କିଛି ପଟ୍ଟା ପାଇଁ ଯୋଗାଡ଼ କରାଯାଇଛି। ସେଇ ପଟ୍ଟା ହେଇପାରିଲେ ସେଇ ସ୍କୁଲଟି ଅନ୍ୟତ୍ର ହେବା ପାଇଁ ଚେଷ୍ଟା ଚାଲିଛି।
ବହୁତ ଦିନ ଧରି ଏ ସମାନ ପ୍ରଶ୍ନ, ସମାନ ଉତ୍ତର ଆମେ ପାଉଛୁ। କାହିଁକି, କେଉଁ କାରଣରେ ବିଳମ୍ବ ହେଉଛି?
ବିଳମ୍ବ ହେବାର କାରଣ ହେଲା ଯେ ଆର ବର୍ତ୍ତମାନ ପଟ୍ଟାଟା ସେ ପାଖରେ ଏକା ସ୍କୁଲରୁ ଗୋଟେ 100 ମିଟର ଦୂରରେ ଗୋଟେ ଜାଗା ନିରୂପଣ କରାହେଇଛି। ତାର ପଟ୍ଟା ଆଉ ମୁଁ ତହସିଲଦାରଙ୍କୁ ପଚାରିଲି, ତହସିଲଦାର ମ୍ୟାଡ଼ାମ କହିଲେ ଆଉ ମାସେ ମଧ୍ୟରେ ପଟ୍ଟା ହେବ। ପଟ୍ଟା ହେଲା ପରେ ତା ସହିତ ତାପରେ ମୁଁ ବିଡ଼ିଓଙ୍କ ସହିତ ଯୋଗାଯୋଗ କଲି। ବିଡ଼ିଓ ସାର୍ କହିଲେ ପଟ୍ଟା ହେଇସାରିଲା ପରେ ସେଠାକାରେ ନୂତନ ଗୃହ ନିର୍ମାଣ କରାଯିବ।
ଗଞ୍ଜାମ ଜିଲ୍ଲା ପୋଲସରାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।